ଅନୁଷ୍ଠିତ ହେଲା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକଠାରୁ ଓଡ଼ଗାଁ ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି ରାସ୍ତାର ପ୍ରଶସ୍ତୀକରଣ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଅଞ୍ଚଳବାସୀଙ୍କ ତରଫରୁ ଏକ କୃତଜ୍ଞତା ସଭା ବାବା ଦ୍ୟୁତିକେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା, ସ୍ଥାପକ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ସମେତ ନୂଆଗାଁ ବ୍ଲକର 22 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟସଭ୍ୟା ଏବଂ ବହୁ ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେଇଥିଲେ।
PWD ରାସ୍ତା ନୂଆଗାଁ, ବାହାଡ଼ଝୋଲା ଏବଂ ଓଡ଼ଗାଁକୁ ଏ ଲୋକମାନଙ୍କର ବହୁ ଦିନର ମଧ୍ୟ ରାସ୍ତା ଯଦିଓ ଭଲ ଅଛି, ପୁଣି ଆହୁରି ତାକୁ ସୁଦୃଢ଼ୀକରଣ କରାହେଉଛି, ପ୍ରଶସ୍ତିକରଣ କରାହେଉଛି। ଏହି ଉଦ୍ଦେଶ୍ୟରେ ଆଜି ବିଧିବଦ୍ଧ ଭାବରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ନୟାଗଡ଼ର ଯିଏକି ଆମର ସମସ୍ତଙ୍କର ବଡ଼ ଭାଇ, ବିକାଶର ବିନ୍ଧାଣୀ ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଉପସ୍ଥିତିରେ ସମ୍ପନ୍ନ ହେଇଛି। ଏବଂ ଆମେ ଦେଖୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ରାସ୍ତାଘାଟ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ଗୋଟେ ବିକାଶର ନବଦିଗନ୍ତ ସୃଷ୍ଟି କରିଛି। ଏବଂ ଯେତେବେଳେ ଏହି ରାସ୍ତା ନିର୍ମାଣ ପାଇଁ ଆଜି ବିଧିବଦ୍ଧ ଭାବେ ଭିତ୍ତିପ୍ରସ୍ତର ହେଲା, ଅଞ୍ଚଳବାସୀ ଆଜି ସମବେତ ହୋଇଛନ୍ତି ଖୁସିରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ମଧ୍ୟ ଗୋଟେ କୃତଜ୍ଞତା ସଭାର ଆୟୋଜନ କରାହେଇଥିଲା, ଷ୍ଟ୍ରିଟ୍ କର୍ଣ୍ଣର ସଭା ଆୟୋଜନ କରାହେଇଥିଲା। ତେଣୁ ଏହି ଅଞ୍ଚଳବାସୀଙ୍କ ତରଫରୁ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ଆମ ନୟାଗଡ଼ର ଯେ ବିନ୍ଧାଣ, ବିକାଶର ବିନ୍ଧାଣୀ ବଡ଼ ଭାଇ ଅରୁଣ ଭାଇଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି ଯେ ଏଭଳି କାର୍ଯ୍ୟକ୍ରମ ଆଜି ଯେଉଁଭଳି ଭାବରେ ଦ୍ରୁତ ଭାବରେ ଚାଲିଛି, ଏହି ବିକାଶ ସହିତ ଲୋକମାନେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ସମସ୍ତଙ୍କ ସହିତ, ନେତୃବୃନ୍ଦଙ୍କ ସହିତ ଅଛନ୍ତି। ତେଣୁ ଆପଣ ପୁଣି ଥରେ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା।
କେତେ ଟଙ୍କାର ପ୍ରୋଜେକ୍ଟ?
ଟୋଟାଲ ଯେଉଁଟା ବ୍ୟୟ ଅଟକଳ କାମ ହେଉଛି 19 କୋଟି କେତେର, କିନ୍ତୁ ଟୋଟାଲ ହେଉଛି ଏଗ୍ରିମେଣ୍ଟ କଷ୍ଟ ଯେତିକି ରହିଛି, ତା ସହିତ ୟୁଟିଲିଟି ସିଫ୍ଟିଂ ଏବଂ ସବୁ ମିଶିଲେ ପାଖାପାଖି 24 କୋଟି ଟଙ୍କା।
ଏଗ୍ରିମେଣ୍ଟ କଷ୍ଟ। ଓଡ଼ଗାଁ, ବାହାଡ଼ଝୋଲା, ନୂଆଗାଁ ରାସ୍ତାକୁ ଆହୁରି ପ୍ରଶସ୍ତ ଏବଂ ସୁନ୍ଦର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 19 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଟେଣ୍ଡର ସରିଛି, କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେଣୁ ସେଇ ଉପଲକ୍ଷେ ଆମର ଏଠି ଶୁଭ ପ୍ରଦାନ କାର୍ଯ୍ୟକ୍ରମ ହେଇଛି। ମାନ୍ୟବର ବିଧାୟକ ଦଶପଲ୍ଲା ଏବଂ ମୁଁ ଏବଂ ସମସ୍ତ ଜନପ୍ରତିନିଧି ଏବଂ ଜନସାଧାରଣ ଗହଣରେ ଆଜି ଏ ରାସ୍ତାକୁ ଯେଉଁଭଳି ଭାବରେ ଉନ୍ନତ କରାଯାଉଛି, ସେଇଥିରେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଖେଳିଯାଇଛି। ଏବଂ ବିଶେଷ କରି ରାସ୍ତାଘାଟର ବିକାଶରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ସମଗ୍ର ଭାରତବର୍ଷରେ ବହୁତ ଆଗରେ ଅଛନ୍ତି। କାର୍ଯ୍ୟକ୍ରମ ଚାଲିଛି, ଆହୁରି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି।
ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।